କରନ୍ତୁ All in One Hub in ଓଡ଼ିଆକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି All in One Hub in ଓଡ଼ିଆକୁ। ନିଜ ଡେଲି ଲାଇଫ୍ରେ ନ୍ୟୁଜ୍ ପେପର୍ ପଢ଼ିବା ଓ ଆନାଲିସିସ୍ ଶୁଣିବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ମୁଁ ଆପଣଙ୍କ ପାଇଁ ଏକ ଅଭିନବ ପ୍ରୟାସରେ ପ୍ରତି ସପ୍ତାହର ଶେଷ ଦିନ ଏଇଭଳି ନଲେଜେବୁଲ୍ ଭିଡ଼ିଓ ଦେଇଦେବି। ଏ ସପ୍ତାହ ଜାନୁଆରୀ ତା 4ରୁ କରିବା ପୂର୍ବରୁ ଆପଣ ଗୋଟେ କ୍ୱେଶ୍ଚିନ୍ ରହିଲା, ଓଡ଼ିଶାର ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କେଉଁଠି ଅଛି?
ଭିଡ଼ିଓଟିକୁ ଷ୍ଟାର୍ଟ ଫେବୃଆରୀ 10 ତାରିଖ।
ଆପଣ ଯଦି ଜାଣିଛନ୍ତି ତାର ଆନ୍ସର୍ ଦିଅନ୍ତୁ, ଯଦି ଆନ୍ସର୍ ନ ଜାଣିଛନ୍ତି ମଧ୍ୟ ତାର ଦିଅନ୍ତୁ। ମୁଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରିପ୍ଲାଏ ଦେବି। ଆସନ୍ତୁ ଷ୍ଟାର୍ଟ କରିବା ପ୍ରଥମ ନ୍ୟୁଜ୍। ହୋହାଲ୍ଲାରେ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ବି ଧୋଇଗଲା। ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା ଯୋଗୁଁ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ବି ଧୋଇଯାଇଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ବଦଳିପାରେ ନିୟମ। ବଦଳିପାରେ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିର ନିୟମ। ସହଜ ଓ ସରଳ ହୋଇପାରେ ଆୟୋଗର ସର୍ତ୍ତାବଳୀ। ଭୁବନେଶ୍ୱରରେ ଅନୁଷ୍ଠିତ ୟୁପିଏସ୍ସି ବିଭିନ୍ନ ରାଜ୍ୟରେ ପିଏସ୍ସି ଅଧ୍ୟକ୍ଷ ଦୁଇଦିନିଆ ସମ୍ମିଳନୀରେ ଆଜି ଏଭଳି କେତେକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଏଥର ମୋଟ 5,45,364 ରେଗୁଲାର ପିଲା ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ବୁଲା କୁକୁରକୁ ପ୍ରତିଦିନ ରୁଟି ଖାଇବାକୁ ଦେଉଥିଲେ ଯୁବତୀ। ରୁଟି ବଦଳରେ ଯୁବତୀଙ୍କ ଇଜ୍ଜତ ବଞ୍ଚାଇ ଋଣ ଶୁଝିଦେଲା କୁକୁର। ରାଜସ୍ଥାନ ଏକ ବୁଲା କୁକୁର ଯୋଗୁଁ ଜଣେ ଯୁବତୀଙ୍କ ଇଜ୍ଜତ ଯାଉ ଯାଉ ବଞ୍ଚିଯାଇଛି। ରବିବାର ଦ୍ୱିପହର ସମୟରେ ଏଠାରେ ଜଣେ ଅସାମାଜିକ ଲୋକ ଖରାପ ଉଦ୍ଦେଶ୍ୟରେ ଜଣେ ଯୁବତୀଙ୍କ ଘରକୁ ପ୍ରବେଶ କରିଥିଲେ। ଯୁବକ ଜଣକ ବିଶ୍ରାମ କରୁଥିବା ସମୟରେ ଦୁର୍ବୃତ୍ତ ଜଣକ ଯୁବତୀଙ୍କୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୁବତୀଙ୍କ ଘର ପାଖରେ ଥିବା ବୁଲା କୁକୁର ତାଙ୍କୁ ବଞ୍ଚାଇ ଦେଇଛି। ପରବର୍ତ୍ତୀ ଖବର, ଆଇସିୟୁରେ ଭର୍ତ୍ତି ହେଲେ ଲୋକପ୍ରିୟ ଗାୟକ ସୋନୁ ନିଗମ। ଡାକ୍ତରଖାନା ବେଡ୍ରେ ଏଭଳି ଅବସ୍ଥା ଦେଖିବାକୁ ମିଳିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ତଥା ବଲିଉଡ ଲୋକପ୍ରିୟ ଗାୟକ ସୋନୁ ନିଗମ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି। ଖାଦ୍ୟ ବିଷାକ୍ତ ଜନିତ କାରଣରୁ ସେ ଅସୁସ୍ଥ ହେବା ପରେ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଏବେ ଚିନ୍ତା କରିବାର କୌଣସି କାରଣ ନାହିଁ।
ନିଜ ରେକର୍ଡ ନିଜ ଭାଙ୍ଗିଲେ ମୋଦି।
ମୋଦି ସଂସଦରେ ଦେଲେ 100 ମିନିଟର ଲମ୍ବା ଭାଷଣ। ଜାଣନ୍ତୁ ସବୁଠାରୁ ଲମ୍ବା ଭାଷଣ ଦେଇଥିବା ବ୍ୟକ୍ତି କିଏ? ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ସଂସଦରେ ମୋଦି ଲମ୍ବା ଭାଷଣ ଦେଇ ନିଜ ରେକର୍ଡ ନିଜେ ଭାଙ୍ଗି ପାଇଁ ଜରୁରୀ ସୂଚନା, ମାର୍ଚ୍ଚ 1 ପୂର୍ବରୁ କରାଇ ନିଅନ୍ତୁ ଏସବୁ ଗୁରୁତ୍ୱପୂର୍ଣ୍ଣ କାମ।
ଏଲ୍ଆଇସି ଗ୍ରାହକ
ଏଲ୍ଆଇସିରେ ଏବେ ନୂଆ ରୂପ ନେବାକୁ ଯାଉଛି, ଅର୍ଥାତ୍ ଏଲ୍ଆଇସିରେ ଏବେ ଡିଜିଟାଲ ହେବାକୁ ଯାଉଛି। କମ୍ପାନୀ 1 ମାର୍ଚ୍ଚ 2019ରୁ ଅଟୋମେଟେଡ୍ SMS ଜରିଆରେ ପଲିସି ହୋଲ୍ଡରକୁ ପ୍ରିମିୟମ ସହିତ ଜଡ଼ିତ ଇନଫର୍ମେସନ୍ ଜଣାଇଦେବେ। ପରବର୍ତ୍ତୀ ଖବର, ଲକ୍ଷ୍ୟ ହାସଲ ପାଇଁ ଲୋଡ଼ା ଦୃଢ଼ ଇଚ୍ଛାଶକ୍ତି। ଯାଜପୁରର ପଥର କଟାଳିଙ୍କ ପୁଅ ହେଲେ ନାସା ବୈଜ୍ଞାନିକ। ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ଏକଥା ପ୍ରମାଣିତ ହୋଇଛି ଯାଜପୁରର ଜଣେ ପଥର କଟାଳିଙ୍କ ପୁଅ କ୍ଷେତ୍ରରେ। ଆପଣ ଦେଖିପାରୁଥିବେ ସ୍କ୍ରିନରେ, ଇଏ ହେଉଛନ୍ତି ତାଙ୍କ ବାପା, ଏ ସାଇଡ଼ରେ ମା ଓ ସେ ନିଜେ। ପରବର୍ତ୍ତୀ ଖବର, ପୁରୀ ଆସୁଛି କଣ୍ଟ। ମାର୍ଚ୍ଚ 31 ପୂର୍ବରୁ ନିଜେ ପାନ୍ କାର୍ଡ଼କୁ ଆଧାର ସହିତ ସଂଯୋଗ କରନ୍ତୁ, ନଚେତ୍ ହୋଇପାରେ ସମସ୍ୟା। ପାନ୍ କାର୍ଡ଼କୁ ଆଧାର କରି ଜଡ଼ିତ ସମୟସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ବେଳେ ସାମ୍ନାକୁ ଆସିଛି ଏଥିରେ ବ୍ୟତିକ୍ରମ ରିପୋର୍ଟ। ଡେଡଲାଇନ୍ ନିକଟରେ ହେଉଥିବା ବର୍ତ୍ତମାନ ପର୍ଯ୍ୟନ୍ତ 50% ପାନ୍ କାର୍ଡ଼ ଧାରକ ନିଜର ପରିଚୟକୁ ପାନ୍। ଯେଉଁ କୋର୍ଟ ସାମ୍ନାରେ ବାପା ବିକୁଥିଲେ ଚା, ସେ କୋର୍ଟରେ ବିଚାରପତି ଭାବେ ନିଯୁକ୍ତ ହୋଇ ନିଷ୍ପତ୍ତି ଜଣାଇଲା ଝିଅ। ଏହା କୁହନ୍ତି ପ୍ରକୃତ ପରିଶ୍ରମ। କଥାରେ ଅଛି, ଯଦି ଆପଣଙ୍କ ମନରେ କିଛି କରିବାକୁ କିମ୍ବା ହାସଲ କରିବାକୁ ଦୃଢ଼ ଇଚ୍ଛାଶକ୍ତି ରହିଛି, ତେବେ ଆପଣ ନିଶ୍ଚିତ ସଫଳ ହେବେ। ପରବର୍ତ୍ତୀ ଖବର, ଟ୍ୱିଟରରେ ପ୍ରବେଶ କଲା ମାୟାବତୀ, 8 ଘଣ୍ଟାରେ ଫଲୋଅର୍ସଙ୍କ ସଂଖ୍ୟା ହେଲା 30।
ସ୍ୱାଧୀନ ଗଡ଼ରେ ମୋଦି।
ଫୋକସରେ ପଶ୍ଚିମବଙ୍ଗ। 2019 ପାଇଁ କାମ ଦେବ କି ମୋଦି ମ୍ୟାଜିକ୍? ମମତାଙ୍କୁ ଅଡୁଆ ମୋଦି। ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗ ବିଜେପିର ତାଲିକା ଦବଦବା ବେଶ୍ ଖାସ୍ ରହିନଥିବା ବେଳେ ମୋଦି କହିଛନ୍ତି, ଏ ବାଜି ନିଶ୍ଚିତ ମାରିବେ। ପରବର୍ତ୍ତୀ ଖବର, ଉଦାହରଣ ସୃଷ୍ଟି କଲେ ଆନ୍ଧ୍ରପ୍ରଦେଶ ଆଇଏଏସ୍ ଅଧିକାରୀ। ପୁଅର ବିବାହରେ ଖର୍ଚ୍ଚ କରିବେ ମାତ୍ର 18,000 ଟଙ୍କା। ଅତିଥିମାନଙ୍କୁ ଖାଇବା ଦେବା ସହ ଉଭୟ ବର ଓ କନ୍ୟା ପକ୍ଷ ପ୍ରତ୍ୟେକ 18,000 ଟଙ୍କା ଖର୍ଚ୍ଚ କରିବେ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ରାଜ୍ୟପାଳ ଏସ୍ ଏଲ୍ ନରସିଂହ ଏହି ଦମ୍ପତିଙ୍କୁ ଆଶୀର୍ବାଦ।
ପ୍ରଧାନମନ୍ତ୍ରୀଙ୍କ
ଭାଇ ଅରବିନ୍ଦ ମୋଦି, ଯିଏକି ଆଜି ବି ଆବର୍ଜନା ବିକି ଚଳାଉଛନ୍ତି ପରିବାର। ନରେନ୍ଦ୍ର ମୋଦି, ଯିଏକି ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ଆଶାୟୀ ତଥା ପ୍ରଧାନମନ୍ତ୍ରୀ ପଦବୀରେ ଅଛନ୍ତି, ବଡ଼ ବଙ୍ଗଳାରେ ରହୁଛନ୍ତି। ମୋଦିଙ୍କର ଗୋଟିଏ ମାତ୍ର ଇସାରାରେ ହିଁ ତାଙ୍କର ସବୁ କାମ ହୋଇପାରୁଛି। ସେହିପରି ଯଦି କୌଣସି ବ୍ୟକ୍ତି ନେତା ବନିଯାଏ, ତେବେ ତାଙ୍କର ଜୀବନର ସବୁ କଷ୍ଟ, ସବୁ ଦୁର୍ଦିନର ଅନ୍ତ ଘଟିଲା ବୋଲି ଜାଣ। କିନ୍ତୁ ଏଠାରେ ଅଲଗା। ପରବର୍ତ୍ତୀ ଖବର, ବଜେଟରେ ମିଶନ ଶକ୍ତି ପାଇଁ 301 କୋଟି, ମମତା ପାଇଁ 305 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି, ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 500 କୋଟି, ବିଜୁ ଜୀବବାହିନୀ ପାଇଁ 105 କୋଟି ବ୍ୟୟବରାଦ ହୋଇଛି ଏଇ ଚଳିତ ବର୍ଷ ବଜେଟରେ। ଚାଷୀଙ୍କୁ ନଜର, 1,32,660 କୋଟିର ଅଟକଳ। କାଳିଆ ଯୋଜନାକୁ ସବୁଠାରୁ ଅଧିକ ଟଙ୍କା। କୃଷି ପାଇଁ 16.7% ଅଧିକ ଅର୍ଥ ବରାଦ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିଧାନସଭା।
ନିଯୁକ୍ତିକୁ ନେଇ ଉଠିଲା ପଡ଼ିଲା।
ବିଜେଡି ମାଗିଲା ମୋଦିଙ୍କୁ ଜବାବ, ବିଜେପି ମାଗିଲା ନବୀନଙ୍କୁ ଜବାବ। ନିଯୁକ୍ତିକୁ ନେଇ ବଡ଼ ରାଜନୀତି।
କେନ୍ଦ୍ର କେତେ ଦେଇଛି ଆଉ ରାଜ୍ୟ କେତେ ଦେଇଛି? ନିଯୁକ୍ତି ପ୍ରସଙ୍ଗରେ ଆଜି ବିଧାନସଭା ହଟ୍ଟଗୋଳ କରିଛନ୍ତି ବିରୋଧୀ। ବିଜେପି ଓ ରାଜ୍ୟ ସରକାର 19 ବର୍ଷର ହିସାବ ମାଗିଥିବା ବେଳେ ବିଜେଡି ମୋଦି ସରକାର 2 ବର୍ଷ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛି। ପରବର୍ତ୍ତୀ ଖବର, 8 ଦଫା ଦାବି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା। ପରବର୍ତ୍ତୀ ଖବର, ବିଜେପିର ପ୍ରତିଶ୍ରୁତି ସ୍ଥାୟୀ ପଟ୍ଟା ରୋଜଗାର ଯୋଗାଇ ଦେବାକୁ ବାଣ୍ଟିଲା ଫର୍ମ, ସରକାରକୁ ଆସିଲେ କରିବ ପୂରଣ। ଅଚଳ ନୁହେଁ କୌଣସି ଏକ କଏନ୍, ଆରବିଆଇର କଡ଼ା ନିର୍ଦ୍ଦେଶ, ଏଣିକି ଖୁଚୁରା ନେବାକୁ ମନା କଲେ ହେବ 7 ବର୍ଷ ଜେଲ୍। ଯେଉଁ କୁଇଜ୍ ପଚାରିଥିଲି ତାର ଆନ୍ସର ହେଉଛି ଜଗତସିଂହପୁର। ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତି ସପ୍ତାହର ଶେଷକୁ ଏଭଳି ସାପ୍ତାହିକ ଗୋଟେ ପାଇବେ ଓ all current affairs, all knowledgeable video ଏଇ ଚ୍ୟାନେଲରେ ପାଇବେ।